ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପିଲାମାନେ ସମି ଏଜୁକେସନାଲକୁ। ତ ଫାଇନାଲି ତୁମମାନଙ୍କର ଫିଫ୍ଥ କ୍ଲାସ୍ ପିଲାମାନଙ୍କ କଥା କହୁଛି। ଯେଉଁମାନେ ବି ଫିଫ୍ଥ କ୍ଲାସ୍ ପିଲାମାନେ ଅଛନ୍ତି, କନସେନ୍ଟ୍ରେସନ୍ ସହିତ ଶୁଣ ପିଲାମାନେ, ମୌଖିକ ପ୍ରଶ୍ନ ଗୁଡ଼ାକ କ'ଣ କ'ଣ ରହିବ। କାରଣ ତୁମର ପିଲାମାନେ 6, 7, ବୁଝିପାରୁଛ ନା ନାହିଁ? 6, 7, 8 ତୁମର ଯେଉଁଟାକି ରହିଛି କ'ଣରେ ନା ମୌଖିକ ପରୀକ୍ଷା। ଓକେ, ତ ତୁମର ସାହିତ୍ୟ, ତୁମର ଇଂଲିଶ, ତୁମର ଗଣିତ ଏବଂ ସାମାଜିକ ବିଜ୍ଞାନ ଓ ବିଜ୍ଞାନର ସମସ୍ତ ମୌଖିକ ପ୍ରଶ୍ନ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ଡିସ୍କସନ୍ କରିବା। ତ ସମସ୍ତେ ପିଲାମାନେ, ଯେଉଁମାନେ ବି ଚ୍ୟାନେଲରେ ନ୍ୟୁ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅ ପିଲାମାନେ। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବ ପିଲାମାନେ ଏବଂ ଭିଡ଼ିଓଟିକୁ ସେୟାର କରିଦେବ ତୁମର ଫିଫ୍ଥ କ୍ଲାସ୍ ପିଲାମାନଙ୍କ ସହିତ। ଓକେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖ, ଆମର ମୌଖିକ ପ୍ରଶ୍ନରେ "ଆମେ ଭାରତର ଶିଶୁ" କବିତାର ପ୍ରଥମ ଦୁଇ ପଦ ଆବୃତ୍ତି କର। ହେଲା, ତ "ଆମେ ଭାରତର ଶିଶୁ" ଯେଉଁ ରହିଛି କବିତାଟି, ସେ କବିତାଟି ପିଲାମାନେ ମୁଖସ୍ଥ କରିବ। ମୁଖସ୍ଥ କରିକି ପିଲାମାନେ ତାର ଦୁଇଟା ପଦକୁ ଆବୃତ୍ତି କରିବ। ତୁମକୁ ଯେକୌଣସି ପଦ ଯେଉଁ ରହିଛି, ଆମର ଏତେ ଗୁଡ଼ାଏ ପଦ ରହିଛି, ସେ ପଦ ଗୁଡ଼ିକରୁ କେବଳ ଦୁଇ ପଦ କ'ଣ କରିବ? ଆବୃତ୍ତି କରିବ। ଦୁଇ ନମ୍ବରଟି ହେଉଛି ପ୍ୟାରୀମୋହନଙ୍କ ସମ୍ପର୍କରେ ପାଞ୍ଚଟି ବାକ୍ୟ କୁହ। ପ୍ୟାରୀମୋହନ ଆଚାର୍ଯ୍ୟ ପିଲାମାନେ ତୁମମାନଙ୍କର ଅଛି, ହଁ ନା ନାଇଁ? ଉତ୍କଳ ପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ, ଏଇଟା ତୁମର ପାଠ ରହିଛି। ତ ତାଙ୍କ ବିଷୟରେ ତୁମକୁ ପାଞ୍ଚଟି ବାକ୍ୟ ପିଲାମାନେ କହିବାର ଅଛି, ଯେଉଁଟାକି ମୁଖ୍ୟ ମୁଖ୍ୟ ବାକ୍ୟ ବି କହିଲେ ବହୁତ ଭଲ କଥା, ଭଲ ମାର୍କ ମିଳିବ। ତିନିରେ ରହିଛି ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରବନ୍ଧର ପ୍ରଥମ ଅନୁଚ୍ଛେଦଟିକୁ ପଢ଼। ତା ଅର୍ଥ ତୁମକୁ ପିଲାମାନେ ଗୋଟେ ପାଠ ଦେବେ ପଢ଼ିବାକୁ, ବୁଝିପାରୁଛ ନା ନାଇଁ? ତୁମକୁ ମୌଖିକରେ ଗୋଟିଏ ପାଠ ଦିଆଯିବ, ଯେଉଁ ପାଠର କି କୌଣସି ଗୋଟେ ଅନୁଚ୍ଛେଦ ଦିଆଯିବ, ତାକୁ ପଢ଼ିବ। ଦ୍ୱିତୀୟତଃ ଯେକୌଣସି ଗୋଟେ ମହାପୁରୁଷଙ୍କ ବିଷୟରେ କ'ଣ କରିବରେ ପାଞ୍ଚଟି ବାକ୍ୟ କହିବ। ତୃତୀୟତଃ ଯେକୌଣସି ଗୋଟେ କବିତା ଦିଆଯିବ, ସେଇ କବିତାଟିକୁ ତୁମେମାନେ ଆବୃତ୍ତି କରିବ, ଯେମିତିକି "ଆମେ ଭାରତର ଶିଶୁ", ବୁଝିପାରୁଛ ତ? ଅନ୍ୟ କୌଣସି ଗୋଟେ ମନେକର କୁହାଗଲା ଯେ ଦୁଃଖୀ ଧନ ନୀଳମଣିରେ, ତ ସେଇଟାକୁ ମଧ୍ୟ ଆବୃତ୍ତି କରିପାରିବ, ହଁ ନା ନାହିଁ? ତ ଇଏ ଥିଲା ତୁମମାନଙ୍କର ମୌଖିକ ପ୍ରଶ୍ନ MIL ଓଡ଼ିଆର। ଓକେ, ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ପିଲାମାନେ ସମସ୍ତଙ୍କ ପାଇଁ। ସମସ୍ତେ ଭିଡ଼ିଓକୁ ସେୟାର କରିଦିଅ ଏବଂ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯଦ୍ୱାରା କି ଆମେ ଏହାର ସବୁଗୁଡ଼ାକ ଯେଉଁ ରହିଛି ଲିଖିତ ପରୀକ୍ଷା ପିଲାମାନେ, ଲିଖିତ ପରୀକ୍ଷାର ପ୍ରଶ୍ନ ମଧ୍ୟ ଡିସ୍କସନ୍ କରିବା। ରହୁଛି, ଜୟ ଜଗନ୍ନାଥ।